ଆମର ଏଇ ଢେଙ୍କାନାଳ ଜିଲ୍ଲା ତରଫରୁ 4 ଦିନ ଏଠି 3 ଦିନ ବ୍ୟାପୀ ଆମର ପ୍ରତିବାଦ ସଭା ଚାଲିଛି। ଯେଉଁ ଆମର କାଡ଼ରରେ ଯେଉଁ ଅସଙ୍ଗତି ସବୁ ଅଛି, ବାରମ୍ବାର କହିଲା ପରେ ବି ତାହା ଆଡ୍ରେସ୍ ହେଉନାହିଁ। ସେ ସକାଶେ ଦାବି ରଖି ସମସ୍ତେ ପ୍ରତିବାଦ କରୁଛନ୍ତି, କଂଗ୍ରିଗେସନ୍ ହେଇକି ପ୍ରତିବାଦ କରୁଛନ୍ତି। ପ୍ରାୟତଃ ଜିଲ୍ଲାର ସମସ୍ତ ଡାକ୍ତରମାନେ ପ୍ରତିଟି ଇନଷ୍ଟିଟ୍ୟୁସନକୁ ବନ୍ଦ କରି ସେମାନେ ଏକାଠି ହେଇ ଜିଲ୍ଲା ମୁଖ୍ୟ ଅଫିସରେ ପ୍ରତିବାଦ କରୁଛନ୍ତି।
ଏ କେତେ ଦିନ ଏଇ ଚାଲିବ?
ଏହା କେତେ ଦିନ ଧରି ଚାଲିବ, ତାର କୌଣସି ଏପର୍ଯ୍ୟନ୍ତ ସ୍ଥିରୀକୃତ ହେଇନି। ଆଶା କରାହେଉଛି ସରକାର ଆମ ପ୍ରତି କିଛି ଦୟାନୁବଶ ହେଇ ଯେତେବେଳେ ଆମର କିଛି ଡାକ ଶୁଣିବେ, ସେତେବେଳେ ସଂଘ ଯାହା, କେନ୍ଦ୍ରୀୟ ସଂଘ ଯାହା ବିଚାର କରିବ, ସେହି ଅନୁସାରେ ଆମମାନେ ଓହରିବୁ କିମ୍ବା ଫର୍ଦର ଏହା ଚାଲି ରହିବ, ତାର କିଛି ସ୍ଥିରୀକୃତ ହେଇନାହିଁ।
ମୋ ନାଁ ହେଲା ଡାକ୍ତର ଲକ୍ଷ୍ମୀନାରାୟଣ ନନ୍ଦ। ମୁଁ ଉପନିର୍ଦ୍ଦେଶକ, ଜିଲ୍ଲା ପ୍ରାଣୀ ଚିକିତ୍ସାଳୟ ଭାବରେ ଅବସ୍ଥାପିତ। ଆମର ଆପଣ ଯେଉଁ ଦେଖୁଛନ୍ତି ଏଇ ଆନ୍ଦୋଳନ, ଆମର ବେସିକାଲି ପ୍ରାଣୀ ପାଳନ ସମ୍ବନ୍ଧୀୟ ଅର୍ଥନୀତି ଓଡ଼ିଶାରେ ଅଭିବୃଦ୍ଧି କରିବା ପାଇଁ ଏ ଆନ୍ଦୋଳନ। ଏହି ଆନ୍ଦୋଳନ ହେଉଛି ଚାଷୀମାନଙ୍କର ଆନ୍ଦୋଳନ। ଏହି ଆନ୍ଦୋଳନ ହେଉଛି ଚାଷୀମାନଙ୍କ ସ୍ୱାର୍ଥରେ। ଆମେ ଚାହୁଁଛୁ ବିଭାଗର ରୂପାନ୍ତରୀକରଣ ହେଉ, ଡିପାର୍ଟମେଣ୍ଟାଲ ଟ୍ରାନ୍ସଫର୍ମେସନ୍ ହେଉ, ଇନଫ୍ରାଷ୍ଟ୍ରକ୍ଚର ହେଉ, ପର୍ଯ୍ୟାପ୍ତ ପରିମାଣରେ ଔଷଧ ଆସୁ ଚାଷୀମାନଙ୍କ ପାଇଁ, ତଥା ଏ ବିଭାଗ ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁ ଡାକ୍ତରମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହନ। ଯେମିତି ମୁଁ କହିବି ଏବେ ଆପଣଙ୍କୁ ଯେ ଏଠି ଏ ବିଭାଗରେ ଜଣେ ଡାକ୍ତର 24 ବର୍ଷ, 25 ବର୍ଷ ଚାକିରି କଲା ପରେ ମଧ୍ୟ ପଦୋନ୍ନତିର ସୁଯୋଗ ତା ପାଇଁ ଆସେ ନାହିଁ। ତେଣୁ ତାର ଏଇ ଡିପାର୍ଟମେଣ୍ଟ ବା ଏଇ ବିଭାଗ ବା ଆମ ଚାଷୀମାନଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଯେଉଁ ଆଗ୍ରହ, ଯେଉଁ ଉଦ୍ଦୀପନା ରହିବା କଥା, ସେଇଟା ପାଇପାରୁନାହିଁ। ତେଣୁ ଆମେ ସାମଗ୍ରିକ ଉନ୍ନତି ପାଇଁ ଚାଷୀ ସମାଜର ଏ ଆନ୍ଦୋଳନ କରିଛୁ ଏବଂ ଆମର ଚାରି ଦଫା ଦାବି ଯେଉଁ ପର୍ଯ୍ୟନ୍ତ ସରକାର ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ।